Parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ଉଡ୍ ଆଉ କୁଡ୍ର ସବୁ କନଫ୍ୟୁଜନ୍ ଦୂର କରିବା। ଉଡ୍ ଆଉ କୁଡ୍ ଭିତରେ ଯେତେ ସବୁ ସିକ୍ରେଟ୍ ଅଛି, ସେ ସବୁ ସିକ୍ରେଟ୍କୁ ଆଜି ଆମେ ଦୂର କରିବା। ତାହେଲେ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଫାର୍ଷ୍ଟ ଏଠି ଲେଖା ହେଇଛି ୱିଲ୍, ତାପରେ ଉଡ୍। ୱିଲ୍ର ପାଷ୍ଟ ଟେନ୍ସ ହେଉଛି ଉଡ୍। ୱିଲ୍ର ଅର୍ଥ ହେଉଛି ବ ବା ବି। ଉଡ୍ର ଅର୍ଥ ବି ବ ବା ବି। ଦେଖନ୍ତୁ, ୱିଲ୍ର ଷ୍ଟ୍ରକ୍ଚର ଏଠି ଅଛି subject plus will plus V1 plus other word. ଉଡ୍ର structure ମଧ୍ୟ subject plus would plus V1 plus other word. କିନ୍ତୁ ଦୁଇ ଜଣଙ୍କର ଅର୍ଥ ସମାନ, ଦୁଇ ଜଣଙ୍କର ଷ୍ଟ୍ରକ୍ଚର ସମାନ, କିନ୍ତୁ ତା ଭିତରେ ଡିଫରେନ୍ସ କ'ଣ ଅଛି? ପାର୍ଥକ୍ୟ ହେଉଛି ଯେ ୱିଲ୍କୁ ଆମେ ଭବିଷ୍ୟତର କିଛି କହିବା ପାଇଁ ବ୍ୟବହାର କରିଥାଉ, ଉଡ୍କୁ ଆମେ ପସନ୍ଦ ବତେଇବା ପାଇଁ, ନିଜର ପସନ୍ଦକୁ ବତେଇବା ପାଇଁ ଆମେ ଉଡ୍କୁ ବ୍ୟବହାର କରିଥାଉ। ଦେଖନ୍ତୁ, ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି ମୁଁ କାଲି କଟକ ଯିବି। ଆର ଟ୍ରାନ୍ସଲେସନ୍ ହେଉଛି I will go to Cuttack. I will go to Cuttack. ମୁଁ କାଲି କଟକ ଯିବି। ମୁଁ କଫି ନେବି। I would take coffee. I would take coffee. କାରଣ ଯେତେବେଳେ ମୁଁ କଫି ନେବି କହୁଛି, ସେତେବେଳେ ମୁଁ ମୋ ପସନ୍ଦ ବତାଉଛି, ମୋର ଚଏସ୍। ମୁଁ କଫି ନେବି କି ମୁଁ ଚାହା ନେବି, ସେତେବେଳେ ମୁଁ ମୋ ପସନ୍ଦ ବିଷୟରେ କହୁଛି। କିନ୍ତୁ ମୁଁ ଯେତେବେଳେ କଟକ ଯିବି ବୋଲି କହୁଛି, ମୁଁ କାଲି କଟକ ଯିବି, I will go to Cuttack. ମୁଁ କାଲି ଭବିଷ୍ୟତର କିଛି କଥା, ଯିବି କି ଭବିଷ୍ୟତରେ କ'ଣ କରିବି ସେ ବିଷୟରେ ମୁଁ କହୁଛି। ଏଠି ମୁଁ ପସନ୍ଦ ବିଷୟରେ କହୁଛି, ଯେହେତୁ ଏଠି ମୁଁ ଉଡ୍କୁ ୟୁଜ୍ କରୁଛି। ମୁଁ କଟକ ଯିବି, ମୁଁ ଭବିଷ୍ୟତ ବିଷୟରେ ଏଠି ଯେହେତୁ କିଛି କହୁଛି, ସେଥିପାଇଁ ୱିଲ୍କୁ ମୁଁ ଏଠି ୟୁଜ୍ କଲି। ଏହାର ଅର୍ଥ ଆପଣ ବୁଝିପାରୁଥିବେ ଯେ ଭବିଷ୍ୟତର କିଛି କଥା କହିବା ପାଇଁ ଆମେ ୱିଲ୍କୁ ୟୁଜ୍ କରିଥାଉ, କିନ୍ତୁ ନିଜର ପସନ୍ଦ ବିଷୟରେ କିଛି କହିବା ପାଇଁ ଆମେ ଉଡ୍କୁ ୟୁଜ୍ କରିଥାଉ। ଦୁଇ ଜଣଙ୍କର ଅର୍ଥ ସମାନ ହେଲେ ବି ତା ଭିତରେ ସେନ୍ସ ହେଉଛି ଏଇଆ ଯେ ଆମେ ଆମ ପସନ୍ଦ ବିଷୟରେ ଯେତେବେଳେ କିଛି ସେଣ୍ଟେନ୍ସ କହିବା, ଯେତେବେଳେ କିଛି କନଭରସେସନ୍ ୟୁଜ୍ କରିବା, ସେତେବେଳେ ଆମେ ଉଡ୍କୁ ବ୍ୟବହାର କରିବା ଆଉ ଭବିଷ୍ୟତ ବିଷୟରେ କିଛି କହିଲେ ୱିଲ୍କୁ ବ୍ୟବହାର କରିବା। କ୍ଲିଅର? ଆଉ ଗୋଟେ ଦେଖନ୍ତୁ ସେଣ୍ଟେନ୍ସ, ମୁଁ କେବିସି ଯିବି। ମୁଁ କେବିସି ଯିବି, ତାର ଟ୍ରାନ୍ସଲେସନ୍ ହେଉଛି I will go KBC. ମୁଁ କେବିସି ଯିବି। ତାପରେ ଦେଖନ୍ତୁ, ମୁଁ ଏ ବିକଳ୍ପଟି ବାଛିବି। ଯେତେବେଳେ ଆପଣ ହଟ୍ ସିଟ୍ରେ ବସିଯିବେ, ସେତେବେଳେ ଆପଣଙ୍କୁ ଅମିତାଭ ବଚ୍ଚନ ନିଶ୍ଚୟ କୋଶ୍ଚିନ୍ କରିଥିବେ, ଆପଣ କେଉଁ ବିକଳ୍ପଟି, କେଉଁ ଅପସନ୍ଟି ବାଛିବେ। ସେତେବେଳେ ଆପଣ ଆମ ଚଏସ୍ ବତେଇବେ ଯେ I would choose option A. ମୁଁ ଅପସନ୍ ଏଟା ବାଛିବି ବା ଚଏସ୍ କରିବି। ସେତେବେଳେ ଆପଣ ପସନ୍ଦ ବିଷୟରେ ଯେହେତୁ କହିଲେ, ସେଥିପାଇଁ I would ଲଗେଇଲେ। I would choose option A. ଯେତେବେଳେ ଆପଣ କେବିସିକୁ ଯାଉଛନ୍ତି, ସେତେବେଳେ ଆପଣ ଭବିଷ୍ୟତର କିଛି କଥା କହୁଛନ୍ତି। I will go KBC. ମୁଁ କେବିସି ଯିବି। ସେତେବେଳେ ଭବିଷ୍ୟତ ବିଷୟରେ କିଛି କହିଲେ ଆମେ ୱିଲ୍କୁ ୟୁଜ୍ କରିବା, ପସନ୍ଦ ବିଷୟରେ କହିଲେ ସେତେବେଳେ ଉଡ୍କୁ ୟୁଜ୍ କରିବା। ଦେଖନ୍ତୁ, ଆଉ ଗୋଟେ ସେଣ୍ଟେନ୍ସ କ'ଣ ଅଛି? ଆପଣ କଟକ ଯିବେ କି? Will you go to Cuttack? Will you go to Cuttack? ଆପଣ କଟକ ଯିବେ କି? ଏଠି ଆପଣ ଭବିଷ୍ୟତ ବିଷୟରେ କିଏ କୋଶ୍ଚିନ୍ କରୁଛନ୍ତି। Will you go to Cuttack? ଆପଣ କଟକ ଯିବେ ନା ଭୁବନେଶ୍ୱର ଯିବେ? ଆପଣ କଟକ ଯିବେ ନା ଭୁବନେଶ୍ୱର? Would you go to Cuttack or Bhubaneswar? Would you go to Cuttack or Bhubaneswar? ଏଠି ଆପଣଙ୍କର କଟକ ନା ଭୁବନେଶ୍ୱର, ଆପଣଙ୍କୁ ଚଏସ୍ ଦିଆଯାଇଛି, ଆପଣ କେଉଁଠିକି ଯିବେ। Would you go to Cuttack or Bhubaneswar? ଯେତେବେଳେ ଆପଣଙ୍କୁ ଚଏସ୍ ଦିଆଯାଉଛି, ସେଠି ଉଡ୍କୁ ୟୁଜ୍ କରାଯାଉଛି। କିନ୍ତୁ ଯେତେବେଳେ ଆପଣ ଭବିଷ୍ୟତରେ କିଛି କଥା କହୁଛନ୍ତି, ଆପଣ କଟକ ଯିବେ କି? Will you go to Cuttack? ବୁଝି ହେଉଛି? କନସେପ୍ଟ କ୍ଲିଅର ହେଉଛି? ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ, ଆପଣ ଚାହା ନେବେ ନା କଫି? ଆପଣ ଚାହା ନେବେ ନା କଫି? ଟ୍ରାନ୍ସଲେସନ୍ ହେଉଛି Would you take tea or coffee? Would you take tea or coffee? ଏଠି ଆପଣଙ୍କର ପସନ୍ଦ ବିଷୟରେ କୁହାଯାଉଛି। ଆପଣ ଯେତେବେଳେ କାହା ଘରକୁ ଗେଷ୍ଟ ହେଇକିରି ଯାଇଛନ୍ତି, ସେତେବେଳେ ଆପଣଙ୍କୁ ନିଶ୍ଚିନ୍ତ ଆସି ପଚାରୁଥିବେ ତାଙ୍କ ଘରର ଲୋକ, Would you take tea or coffee? ଆପଣ ଚାହା ନେବେ ନା କଫି? ଏଠି ପସନ୍ଦ ବିଷୟରେ କୁହାଯାଉଛି, ସେଥିପାଇଁ ଆମେ ସେଠି ଉଡ୍କୁ ୟୁଜ୍ କରିଛେ। ଦେଖନ୍ତୁ, ଉଡ୍ର ପରେ ଯେତେବେଳେ ଆମେ ଉଡ୍ ପରେ ଯଦି ୟୁକୁ ବ୍ୟବହାର କରିବା, ତେବେ ତାକୁ ପୋଲାଇଟ୍ ରିକ୍ୱେଷ୍ଟ ଅର୍ଥରେ ବ୍ୟବହାର କରାଯିବ। ପୋଲାଇଟ୍ ରିକ୍ୱେଷ୍ଟ କ'ଣ? ଭଦ୍ରତାର ସହିତ ଅନୁରୋଧ କରିବା ଅର୍ଥରେ ବ୍ୟବହାର କରାଯିବ। ଆର ଷ୍ଟ୍ରକ୍ଚର ଦେଖନ୍ତୁ, subject plus would plus V1 plus other word. Example ଦେଖନ୍ତୁ, ଆହୁରି କ୍ଲିୟର ହେବେ। ଆପଣ ମୋତେ ଆପଣଙ୍କ ନାମ କହିବେ କି, ନାଁ କହିବେ କି? Would you tell me your name? ଆପଣ ମୋତେ ଆପଣଙ୍କ ନାଁ କହିବେ କି? Would you tell me your name? ଆପଣ ମୋତେ ଏଇ ଠିକଣାଟି କହିବେ କି? ଯଦି ଆପଣ କୁଆଡ଼େ ଯାଉଛନ୍ତି, ଆପଣ କୌଣସି ଠିକଣା ପାଉନାହାନ୍ତି, ତାହେଲେ ଆପଣ ଯେଉଁ କିଛି ଲୋକଙ୍କୁ ରାସ୍ତାରେ ପଚାରି ପାରନ୍ତି ଏମିତି politely, Would you tell me this address? ଆପଣ ମୋତେ ଏଇ ଆଡ୍ରେସଟି କହିବେ କି? ଆଉ ଗୋଟେ ଦେଖନ୍ତୁ ଏକ୍ଜାମ୍ପଲ୍ ଏଠି, ଆପଣ ଦୟାକରି ଏଠାରେ ଦସ୍ତଖତ କରିବେ କି? Would you please sign here? Would you please sign here? ଆପଣ ଏଠି ପୋଲାଇଟଲି ରିକ୍ୱେଷ୍ଟ କରୁଛନ୍ତି। ଯଦି ଆମେ ପ୍ଲିଜ୍ ଲଗେଇବା ସେଣ୍ଟେନ୍ସରେ, ତାହେଲେ ଆହୁରି ପୋଲାଇଟନେସଟା ଆହୁରି ବଢ଼ିଯିବ, ଭଦ୍ରତାଟା ଆହୁରି ବଢ଼ିଯିବ। ପ୍ଲିଜ୍ ଲଗେଇଲେ ଚଳିବ, ନ ଲଗେଇଲେ ବି ଚଳିବ। ଉଡ୍ have, Wood ହାଭ୍ର ଯେଉଁ ଓଡ଼ିଆର ଅର୍ଥ ହେଉଛି ଥାନ୍ତା, ଅର୍ଥ ହେଉଛି ଥାନ୍ତା। ଆଉ ଷ୍ଟ୍ରକ୍ଚର ଦେଖନ୍ତୁ, subject plus would have plus V3 plus other word. Would have ପରେ ଆମେ ସବୁବେଳେ ଭର୍ବର ଥାର୍ଡ଼ ଫର୍ମକୁ ଲଗେଇବା। ଦେଖନ୍ତୁ, ସେ ପଡ଼ି ଯାଇଥାନ୍ତା।
He would have fallen. He would have fallen. ଆମେ ସବଜେକ୍ଟ ପରେ ଉଡ୍ have ଲଗେଇଲେ, ତାପରେ ଫଲେନ୍ ହେଉଛି V3, verb third form. ସେ ମରି ଯାଇଥାନ୍ତା। She would have died. ସେ ମରି ଯାଇଥାନ୍ତା। She would have died. She ପରେ ଆମେ ଉଡ୍ have ଲଗେଇଛେ, ତାପରେ ଡାଏଡ୍ ହେଉଛି ଭର୍ବ ଥାର୍ଡ଼ ଫର୍ମ, V3 ଲଗେଇଛେ। ଉଡ୍ ହାଭ୍ର ଅର୍ଥ ହେଉଛି ଥାନ୍ତା। ସେ ପଡ଼ି ଯାଇଥାନ୍ତା, ସେ ମରି ଯାଇଥାନ୍ତା, ସେ ଏମିତି ଯେଉଁ ସେନ୍ସ ଯେଉଁଠି ଆସିବ, ଥାନ୍ତା ସେନ୍ସ ଆସିବ, ସେଠି ଆମେ ଉଡ୍ ହାଭ୍କୁ ୟୁଜ୍ କରିବା। ନେକ୍ସଟ ଦେଖନ୍ତୁ could. Next ହେଉଛି could. କୁଡ୍ର ଅର୍ଥ ହେଉଛି ପାରିଲେ ବା ପାରିଲି। ଆର ଦେଖନ୍ତୁ, ଆର ଷ୍ଟ୍ରକ୍ଚର ହେଉଛି subject plus could not. Could ଲଗେଇ ପାରିବା କିମ୍ବା could not ବି ଲଗେଇ ପାରିବା, plus V1 plus object. ଦେଖନ୍ତୁ, ସେ ଗତକାଲି ଆସିପାରେ ପାରିଲେ ନାହିଁ। Could ହେଉଛି କ୍ୟାନ୍ର ପାଷ୍ଟ ଫର୍ମ, ସେଥିପାଇଁ ଆମେ ପାଷ୍ଟ ବିଷୟରେ କହିବା ପାଇଁ କୁଡ୍କୁ ୟୁଜ୍ କରିଥାଉ। ଦେଖନ୍ତୁ, ସେ ଗତକାଲି ଆସିପାରିଲେ ନାହିଁ। He could not come here. He ପରେ ଆମେ could not ଲଗେଇଲେ, କମ୍ ହେଉଛି V1, here ହେଉଛି ଅବଜେକ୍ଟ। ସେ ଗତକାଲି ଏଠାକୁ ଆସିପାରିଲେ ନାହିଁ। ଭାରତ ଗତକାଲି ମ୍ୟାଚ୍ ଜିତି ପାରିଲା ନାହିଁ। India could not win the match yesterday. India ଜିତି ପାରିଲା ନାହିଁ। ୱିନ୍ ହେଉଛି verb first form. India could not win the match yesterday. ବୁଝି ହେଉଛି? ନେକ୍ସଟ ଦେଖନ୍ତୁ, ମୁଁ ଗତକାଲି ସ୍କୁଲ ଯାଇପାରିଲି ନାହିଁ। କାଲି କିଛି ଅସୁବିଧା ହେଇଗଲା, ମୁଁ ସେଥିପାଇଁ ଯାଇପାରିଲି ନାହିଁ। ତାର ଟ୍ରାନ୍ସଲେସନ୍ ଦେଖନ୍ତୁ, I could not go to school yesterday. I could not, I could not ପରେ ଗୋ ହେଉଛି ଭର୍ବର first form, to school yesterday. ମୁଁ ଗତକାଲି ସ୍କୁଲକୁ ଯାଇପାରିଲି ନାହିଁ। ବୁଝି ହେଉଛି? ଏଇ ଯେଉଁ could ହେଉଛି କ୍ୟାନ୍ର ପାଷ୍ଟ ଫର୍ମ। ପାଷ୍ଟ ବିଷୟରେ କିଛି କଥା କହିବା ପାଇଁ ଆମେ କୁଡ୍କୁ ୟୁଜ୍ କରିଥାଉ। ଦେଖନ୍ତୁ, could ପରେ ଯଦି ଆମେ you ଲଗେଇବା, ତାହେଲେ ଆମେ ତାକୁ ରିକ୍ୱେଷ୍ଟ ଅର୍ଥରେ ବ୍ୟବହାର କରିବା। ଆପଣ ଏଠି କହିପାରନ୍ତି, ଉଡ୍ ପରେ ଲଗେଇଲେ ବି ଆପଣ କହିଥିଲେ ଯେ ରିକ୍ୱେଷ୍ଟ ଅର୍ଥରେ ୟୁଜ୍ କରାଯାଏ। କିନ୍ତୁ ଏଠି ଗୋଟେ ଜିନିଷ ସେନ୍ସ ଅଛି। ଦେଖନ୍ତୁ, କୁଡ୍କୁ ଆମେ ଯେତେବେଳେ ରିକ୍ୱେଷ୍ଟ ଅର୍ଥରେ ୟୁଜ୍ କରୁଛୁ, ସେଠି କିଛି ଫିଜିକାଲ ୱାର୍କ ହେଉଛି, ଶାରୀରିକର କାମ ହେଉଛି। ଯାହାକୁ ଆମେ ରିକ୍ୱେଷ୍ଟ କରୁଛୁ, ସେ କିଛି ଶାରୀରିକ କାମ କରିବ। କିନ୍ତୁ ଉଡ୍କୁ ଯେତେବେଳେ ରିକ୍ୱେଷ୍ଟ ଅର୍ଥରେ ବ୍ୟବହାର କରୁଛୁ, ଉଡ୍ ୟୁକୁ, ସେତେବେଳେ ମେଣ୍ଟାଲ ୱାର୍କ, ମୁଣ୍ଡ ଭିତରେ ମାନସିକ କିଛି କାମ ହେଉଛି। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିଅର ହେଇଯିବେ। ଆପଣ ଆପଣଙ୍କର ନାମ କହିବେ କି? Would you tell me your name? ଏଠି ସେ ଯେତେବେଳେ ଆମେ ଉଡ୍ ଲଗେଇ ରିକ୍ୱେଷ୍ଟ କଲେ, ସେତେବେଳେ ସେ ତା କେବଳ ମାଉଥ୍ ୱାର୍କ କଲା, ମେଣ୍ଟାଲ ୱାର୍କ। ସେ ନାଁଟି ତାର କହିଲା, ଆଉ ତାକୁ କିଛି କରିବାକୁ ପଡ଼ିଲା ନାହିଁ। ଦେଖନ୍ତୁ, ଆପଣ ଏଠାରେ 2 ମିନିଟ୍ ବସିବେ କି? Could you sit here for 2 minutes? ଏଠି 2 ମିନିଟ୍ ପାଇଁ ବସିବେ। ଯେତେବେଳେ ଆପଣ କାହାକୁ କହୁଛନ୍ତି କି ଦୟାକରି ଆପଣ ଏଠି 2 ମିନିଟ୍ ବସନ୍ତୁ, ସେତେବେଳେ ସେ କ'ଣ, ସେ ସେଠି ଆସିବ, ଆସିକରି ଆପଣଙ୍କ ପାଖରେ 2 ମିନିଟ୍ ବସିବ। ସେଠି କିଛି ଫିଜିକାଲ ୱାର୍କ ହେଉଛି, ଶାରୀରିକ କାମ ହେଉଛି। ତା ଗୋଡ଼ ହାତ ହଲୁଛି, ସେ ଗୋଡ଼ ଚାଲି ଚାଲି ଆସୁଛି, ସେ ତାପରେ ବସୁଛି। ସେଥିପାଇଁ ଯେତେବେଳେ ଆମେ could ୟୁକୁ ଲଗେଇକି ରିକ୍ୱେଷ୍ଟ କରିବା, ସେତେବେଳେ କିଛି ଫିଜିକାଲ ୱାର୍କ ହୁଏ। ଉଡ୍ ୟୁକୁ ଲଗେଇ ରିକ୍ୱେଷ୍ଟ କଲେ ସେତେବେଳେ କିଛି ମେଣ୍ଟାଲ ୱାର୍କ ହେଇଥାଏ। ଦେଖନ୍ତୁ, ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ। ଆପଣ ମୋର ଗୋଟିଏ ଫଟୋ ଉଠାଇଦେବେ କି? Could you click a photo of me? ମୋର ଗୋଟେ ଫଟୋ। ଆପଣ ଯେତେବେଳେ କୌଣସି ବିଚ୍ ଫିଚ୍ ବୁଲିବାକୁ ଯାଆନ୍ତି ବିଚ୍କୁ, ସେତେବେଳେ ଆପଣଙ୍କୁ କାହାକୁ ବି ଜଣଙ୍କୁ କହିଥାନ୍ତି ଯେ ମୋର ଗୋଟେ ଫଟୋ ଉଠାଇଦେବେ କି? ଯେତେବେଳେ ଆପଣ ତାଙ୍କୁ ଫଟୋ ଉଠାଇବାକୁ କହିଥାନ୍ତି, ତାକୁ ଆଗ ଆପଣଙ୍କ ମୋବାଇଲଟି କିମ୍ବା କ୍ୟାମେରାଟି ଧରେଇ ଦିଅନ୍ତି। ତାପରେ ତାକୁ କହନ୍ତି, ମୁଁ ଫଟୋ ଉଠାଇବି। ସେଠି ସେ କ'ଣ କରେ? ତାର ହାତ ଗୋଡ଼ ହଲିଲେ ନିଶ୍ଚିତ ସେ ହାତ କ୍ୟାମେରାଟା ନେବ, ତାପରେ ଫଟୋ ଉଠାଇବ। ସେଠି ଯେତେବେଳେ ତା ହାତ ଗୋଡ଼ ହଲୁଛି, ସେଥିପାଇଁ କିଛି ଫିଜିକାଲ ୱାର୍କ ହେଉଛି। ସେଥିପାଇଁ ଆମେ could ଲଗେଇବା। କ୍ଲିଅର ହେଲା? ଆପଣ ଲୁଣ ପାସ୍ କରିଦେବେ କି? ଯେତେବେଳେ ଆପଣ ଆପଣଙ୍କର କଲିଗମାନଙ୍କ ସହିତ କୌଣସି ଲଞ୍ଚରେ ବସିଛନ୍ତି, ଲଞ୍ଚ କରୁଛନ୍ତି, ସେତେବେଳେ ଆପଣ ଆପଣଙ୍କର ଫ୍ରେଣ୍ଡକୁ କହିପାରନ୍ତି କି ଆରେ, ଟିକେ ଲୁଣ ପାସ୍ କରିଦେବେ କି? ସେତେବେଳେ ଆପଣ ରିକ୍ୱେଷ୍ଟ କରୁଛନ୍ତି ନା? ରିକ୍ୱେଷ୍ଟ କରିବା ପାଇଁ ଆପଣ କ'ଣ କହିବେ? Could you pass the salt? କାହିଁକି କହିବେ ଏଠି could ଲଗେଇବେ, ଉଡ୍ କାହିଁ ଲଗେଇବେନି? କାରଣ ଯେତେବେଳେ ସେ ଲୁଣଟାକୁ ଆପଣଙ୍କ ପାଖକୁ ପାସ୍ କରିବ ବା ଦେଇଦେବ, ସେତେବେଳେ ସେ କ'ଣ କରିବ? ତାଙ୍କର ଫିଜିକାଲ ୱାର୍କ ହେବ, ତା ହାତ ହଲିବ, ସେ ହାତରେ ଆଣିବ, ଆପଣଙ୍କୁ ଦେବ। ସେଥିପାଇଁ ସେଠି ଆମେ କ'ଣ ଲଗେଇବା? Could you pass the salt, could ଲଗେଇବା। ଉଡ୍ ୟୁଜ୍ ଏଠି ୟୁଜ୍ କରିବା ନାହିଁ। ତେଣୁକରି ଆମେ ଏଠି କ'ଣ ଜାଣିଲେ? ଯେତେବେଳେ କୌଣସି ମେଣ୍ଟାଲ ୱାର୍କ ହେଉଛି, ସେଠି ଆମେ ଉଡ୍ you ଲଗେଇବା, ରିକ୍ୱେଷ୍ଟ କରିବା। ଯେତେବେଳେ ଫିଜିକାଲ ୱାର୍କ ହେଉଛି, ସେଠି could you ଲଗେଇ ରିକ୍ୱେଷ୍ଟ କରିବା। ତାପରେ ହେଉଛି could have. Could ହାଭ୍ର ଅର୍ଥ ହେଉଛି ପାରିଥାନ୍ତା। ଓଡ଼ିଆର ଅର୍ଥ ହେଉଛି ପାରିଥାନ୍ତା। ଦେଖନ୍ତୁ, ଆର ଷ୍ଟ୍ରକ୍ଚର କ'ଣ ଅଛି? Subject plus could have plus V3 plus other word. Could have ପରେ ଆମେ ସବୁବେଳେ ଭି ଥ୍ରୀକୁ ୟୁଜ୍ କରିବା, ଭର୍ବ ଥାର୍ଡ଼ ଫର୍ମକୁ। ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମେ ସେଠାକୁ ଯାଇପାରିଥାନ୍ତ। ତୁମେ ସେଠାକୁ ଯାଇପାରିଥାନ୍ତ। You could have gone there. ତ ଅତୀତରେ କିଛି କାମ ଆପଣ କରିପାରିଥାନ୍ତେ, କିନ୍ତୁ କରିପାରିଲେ ନାହିଁ। ବର୍ତ୍ତମାନ ସେ କଥାକୁ ନେଇ ରିଗ୍ରେଟ୍ କରୁଛନ୍ତି, ପସ୍ତଉଛନ୍ତି। ସେତେବେଳେ ଏଇ ସେନ୍ସକୁ ଆମେ ୟୁଜ୍ କରିବା। ତୁମେ ସେଠାକୁ ଯାଇପାରିଥାନ୍ତ। You could have gone there. କିନ୍ତୁ ଗଲ ନାହିଁ, ସେ ଯେଉଁଥିପାଇଁ ଆପଣ ରିଗ୍ରେଟ୍ କରୁଛନ୍ତି। ସେମାନେ ମ୍ୟାଚ୍ ଜିତି ପାରିଥାନ୍ତେ। ସେମାନେ ମ୍ୟାଚ୍ ଜିତି ପାରିଥାନ୍ତେ। They could have won the match. They could have won the match. ସେମାନେ ଜିତି ପାରିଥାନ୍ତେ, କିନ୍ତୁ ଜିତିଲେ ନାହିଁ। କାହିଁକି ନା କିଛି ଲାଷ୍ଟ ମୋମେଣ୍ଟରେ କିଛି ଏମିତି ଘଟିଗଲା, ଯେଉଁଥିପାଇଁ କି ସେ ଜିତି ପାରିଲେ ନାହିଁ। ଯେଉଁଥିପାଇଁ ବର୍ତ୍ତମାନ ସେ କହିକିରି ସେ ଜିନିଷକୁ ରିଗ୍ରେଟ୍ କରୁଛନ୍ତି, ପସ୍ତଉଛନ୍ତି। ସେମାନେ ଜିତି ପାରିଥାନ୍ତେ। They could have won the match. ବୁଝି ହେଉଛି? ସେଥିପାଇଁ ଆମେ ସବୁବେଳେ ପାଇଁ ପାରିଥାନ୍ତା ସେନ୍ସରେ ଆମେ କୁଡ୍ ହାଭ୍କୁ ୟୁଜ୍ କରିଥାନ୍ତୁ। ଆଉ ଗୋଟେ ଦେଖନ୍ତୁ ଏକ୍ଜାମ୍ପଲ୍, ସେ ଡାକ୍ତର ହୋଇପାରିଥାନ୍ତେ। He could have a doctor. ସେ ଗୋଟେ ଡାକ୍ତର ହେଇପାରିଥାନ୍ତେ, କିନ୍ତୁ ହେଇପାରିଲେନି। କାହିଁକି? କିଛି ଅସୁବିଧା ହେଲା, ପଇସା ପତ୍ରରେ କିଛି ପ୍ରୋବ୍ଲେମ୍ ହେଲା, ଯେକୌଣସି ଅସୁବିଧା ହେଇଛି। ସେ ଭଲ ପାଠ ପଢ଼ୁଥିଲେ, କିନ୍ତୁ ହେଇପାରିଲେ ନାହିଁ। କିଛି ନା କିଛି ଅସୁବିଧା ହେଇଛି, ଯେଉଁଥିପାଇଁ ବର୍ତ୍ତମାନ ସେ କହିକିରି ସେ କଥାକୁ ରିଗ୍ରେଟ୍ କରାଯାଉଛି। He could have a doctor. ସେ ଜଣେ ଡାକ୍ତର ହୋଇପାରିଥାନ୍ତେ। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କର ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। Till the next video, keep watching and keep learning. Bye bye, love you all, thank you.
ଇଏ ଥିଲା ଆଜିର ଭିଡ଼ିଓ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଆଉ ଏଇଭଳି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଗୋଟେ କମେଣ୍ଟ କରିବାକୁ ନିଶ୍ଚୟ ଭୁଲିବେନି, କାରଣ ଆପଣଙ୍କ ଗୋଟିଏ କମେଣ୍ଟ ମୋତେ ଗୋଟିଏ ଭିଡ଼ିଓ ବନେଇବାରେ ସାହାଯ୍ୟ କରିବ। Thank you and thanks for watching.